ଦେଖିବା ପାଇଁ ଅଛି ମାନେ ଦୋ କେମିତି ଅଛନ୍ତି ଆପଣମାନେ?
पसीना पसीना होता है। As you can see, ଗରମରେ ଉତ୍ତପ୍ତ ଅବସ୍ଥାରେ ଅଛୁ। But yeah, we are good.
ନାଇଁ, ଏଇ ଯୋଉ ଗରମ ହଉଛି ତା ଭିତରେ ବି ଏଇ ଯୋଉ କିଛି କିଛି ପ୍ଲାନ୍ ହଉଛି ସିନ୍ ଭିତରେ, ଏସବୁ ମୁଣ୍ଡକୁ କେମିତି ଆସୁଛି?
ମାଇଣ୍ଡ ଯେତେବେଳେ ଗରମ ଥାଏ, ସବୁ ପ୍ଲାନିଂ ଆସିଯାଏ ଅଟୋମେଟିକଲି।
ପୁରା ଏଠି ବି ଫାୟାର।
ଖୁରପାତି କରିବା ପାଇଁ ମାଇଣ୍ଡ ଯେତେବେଳେ ଗରମ ଥାଏ, କିଛି ଖୁରପାତି କରିବା ପାଇଁ ସେଇଟା ଆପେ ଆପେ ପଳେଇ ଆସେ।
ଆସିଯାଏ। ଆଚ୍ଛା, ମାନେ ଏମିତି ନୀରବ ହେଇକି ବସିବା ପିଲା ତ ନୁହନ୍ତି ନା କଣ?
ନା, ନୀରବ ହେଇକି କ'ଣ ବସିବୁ ଆମେ? ଆମେ ଯଦି ନୀରବ ହେଇଯିବୁ, ସବୁ ତ ନୀରବ ହେଇଯିବେ।
ସବୁ ନୀରବ ହେଇଯିବ, ସେଥିପାଇଁ ଆମକୁ ଟିକେ ଟିକେ
ଆମେ ନୀରବ ହଉ ସେତେବେଳେ, वो जो बोलते हैं ना, तूफान से पहले शांति वाला नीरव।
ଓ ଆଚ୍ଛା, ଶାନ୍ତି ଥିବ ଥିବ ଗୋଟେ ବମ୍ ବ୍ଲାଷ୍ଟ ହବ।
ବୁମ୍।
ଓକେ, ସିନ୍ ତ ଯାହା ଯେମିତି ଆମେ ଦେଖୁଛୁ ଟିଭିରେ ଟେଲିକାଷ୍ଟ ହେଉଛି, ବିହାଇଣ୍ଡ ଦ କ୍ୟାମେରା କ'ଣ କ'ଣ ହେଉଛି? ଆଜି ମହାସଙ୍ଗମର ଯୋଉ ଏପିସୋଡ ଚାଲିଛି, ଏମିତି ସମସ୍ତେ ସାଙ୍ଗରେ ଅଛନ୍ତି, ଦିଟା ସିରିଏଲର ଆର୍ଟିଷ୍ଟ ମାନେ ସମସ୍ତେ ସାଙ୍ଗରେ ଅଛନ୍ତି, କେମିତି ଫିଲ୍ ହେଉଛି, କେତେ ମଜାମସ୍ତି ହେଉଛି?
ମଜାମସ୍ତି ତ ବହୁତ ହେଉଛି, କାହିଁକି ସବୁ ପୁରୁଣା ସାଙ୍ଗ, ଇଏ ମୋର ପୁରୁଣା ସାଙ୍ଗ, ବାକି ତଳେ ଯେତେ ବି କୋ ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କୁ ଅଲରେଡ଼ି ମୁଁ ଆଗରୁ ଚିହ୍ନିଛି। ତ ଇଚ୍ଛା ହେଉନି କି ଏମିତି ଲାଗୁଛି କି ଆହୁରି ମହାସଙ୍ଗମ ଚାଲୁ, କିନ୍ତୁ ଗରମ ଯୋଗୁଁ ଲାଗୁଛି।
Actually, ମହାସଙ୍ଗମ ଠୁ it's more like get together.
ହଁ,
It's more like get together.
wow, ମାନେ କହନ୍ତିନି ଯାହା ମନ ଚାହେଁ ସେଟା ହେଇଯାଏ।
ହଁ,
କୋଉଠି ସାଙ୍ଗମାନଙ୍କ ସହିତ ଭେଟ ହେବାକୁ ଇଚ୍ଛା ଥାଏ ଆଉ ଏମିତି କାମ ଥ୍ରୁରୁ ହେଇଯାଉଛି।
ସବୁ ଠିକ ଯେ ଗରମଟା ସବୁ ବିଗିଡ଼ି ଦଉଛି।
ଗରମ ତ ହଉଛି ଆଉ ବହୁତ ଅଧିକା ହବ, କାମ ତ ଏମିତି କରିବା ପାଇଁ ପଡ଼ିବ। ଆଚ୍ଛା, ଏଇ ଯୋଉ ମହାସଙ୍ଗମ ଭିତରେ ଏମିତି କିଛି ଗୋଟେ ମଜାଦାର କିଛି ଗୋଟେ ଇନସିଡେଣ୍ଟ କୁହନ୍ତୁ।
କି ଆମେ ଖରାରେ ବି ରିଲ୍ସ ବନଉଛୁ ଯାଇକି।
ସେନ୍
ନାଇଁ, ହଁ, ସତ କଥା ହେଲା, ଏଇ କଷ୍ଟ୍ୟୁମରେ ଆମେ ଏଇଠି ଯେତେବେଳେ ସର୍ଟ ଦଉଛୁ, ଭାଇ ଗରମ କଲା, ଯିବା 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 ଯିବା, ଚାଲ ଚାଲ, ଜଷ୍ଟ କଟ୍ ପରେ ଯୋଉ ଆମକୁ ଯେତେବେଳେ ଟାଇମ୍ ମିଳୁଛି ନା, ଯେତେବେଳେ ଯାଇକି ସେଠି ବାହାରେ ଖରା ରିଲ୍ସ ବନଉଛୁ, ସେତେବେଳେ ଆମକୁ କଷ୍ଟ୍ୟୁମ୍, ମେକଅପ୍ କିଛି ଜଣା ପଡୁନି। ଆଉ ଏପଟେ ଅଛୁ, ହୁଁ, ଏବେ ଗରମ କରୁନି।
ମାନେ ଡାନ୍ସ କରିବା ପାଇଁ ଭଲ ଲାଗେ? ଆଗରୁ କ୍ଲାସ୍ ଫ୍ଲାସ୍ ଥିଲା ନା ସେମିତି କିଛି ନୁହଁ?
ନାଇଁ, ଆଉ ମୁଁ ହେଲି କ'ଣ କୁହନ୍ତି ମୋତେ, କୋଉ ଡାନ୍ସର, ସିଜନାଲ ଡାନ୍ସର, ରାଇଟ୍? ମୁଁ ସିଜନରେ ନାଚେ, ଯେମିତି କୋଉ ଫଙ୍କସନ୍ ହେଲା, କୋଉ ପାର୍ଟି ହେଲା, ସିଜନାଲ ଡାନ୍ସର ମୁଁ।
ସିଜନାଲ।
She is a professional one.
Really?
She's a very good dancer, very good.
Yes,
Okay, ଏଇ ଯୋଉ ଖରା ହଉଛି, ନୋ, ସେଇଟା ହିଁ ମୁଁ କହିବି, କାରଣ ଫ୍ୟାନ୍ ମୁଁ ଧରି ନଉଛି, ପ୍ଲିଜ।
ନାଇଁ, please don't tell us କି ନାଚିକି ଦେଖାଅ। ମାରିବ ନା କଣ ଆମ ଗରମରେ?
ଆମେ ଅଲରେଡ଼ି ଆମ ଡାନ୍ସ ଦେଖେଇ ଦେଇଛୁ ଅଡ଼ିଏନ୍ସ।
ଓକେ, କିନ୍ତୁ ଗୋଟେ ଷ୍ଟେପ୍ ଏଇଠି, ଗୋଟେ ଷ୍ଟେପ୍ କିଛି ଗୋଟେ ହେଇଗଲେ ମତେ ତ ଖୁସି ଲାଗିବ, ଅଡିଏନ୍ସ ମାନେ ଆହୁରି ଖୁସି ହେଇଯିବେ।
ବାହାଘର ଡାନ୍ସ।
ବାରାତି ଡାନ୍ସ, ଏ ଢିଙ୍କା ଚିକା ଢିଙ୍କା ଚିକା। ନାଇଁ, ଓକେ ଓକେ ଫାଇନ୍। ମୁଁ ବେଶୀ କିଛି ବାଧ୍ୟ କରିବିନି, କିନ୍ତୁ ଟିକିଏ କହିବି, ଦି ଜଣ ଗୋଟେ ଷ୍ଟେପ୍ ତ ନିହାତି
ଠିକ୍ ଅଛି, ତ ଅଡ଼ିଏନ୍ସ ଅଲରେଡ଼ି ଦେଖି ସାରିଛନ୍ତି ଆମ ଡାନ୍ସ, ତ ଆମେ ସେଇଥିରେ ହିଁ
ଟିକେ ଗୋଟେ ଦିଟା ଠୁମକା।
ତୋ ପରି ଝିଅଟିଏ ଦେଖିନି ଆଜି।
क्या होता है, ମୁଁ ବି ଦେଖିବା ପାଇଁ ଅଛି। ମାନେ दो घुट
ପସିନା ପସିନା होता है और क्या।
पसीना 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 होता है और दो घुट କହିକି କେତେ ଘୁଟ
ଦो ଘୁଟ କି ଛଅ ଘୁଟ ପଇ ସାରିଲାନି ମତେ।
କେତେଟା ଟେକ୍ ଯାଇଥିଲା ଯେତେବେଳେ ଡାନ୍ସର ସର୍ଟ ଯାଇଥିଲା?
ନାଇଁ, ଆମର ୱାନ୍ ଟେକ୍ ଥିଲା।
କ୍ଲୋଜ୍ ୱାଇଡ୍।
କ୍ଲୋଜ୍ ୱାଇଡ୍ ଯେତେଟା ଦରକାର ଥାଏ, ଯେତିକି ମାନେ ସର୍ଟ ନେସେସରି ଥାଏ, ସେତିକି ହିଁ ଯାଇଥିଲା, ଏକ୍ସଟ୍ରା କିଛି।
ଓକେ, ଯେତେବେଳେ ଡାନ୍ସ ସିନ୍ ପଡ଼େ ଭଲ ଲାଗେ ନା ଯେତେବେଳେ ଖୁରାପତି ଆଇଡିଆ ବାଲା କିଛି ସିନ୍ ପଡ଼େ ସେତେବେଳେ ଭଲ ଲାଗେ କରିବା ପାଇଁ?
ଅବଭିୟସ୍।
ଡାନ୍ସ ତ ଆମେ ଏମିତି ହିଁ କରୁଥାଉ, ବଟ୍ ଆମକୁ ସିନ୍ କରିବାକୁ ବେଶୀ ମଜା ଲାଗେ।
ଓକେ, ତାରିଣୀ ଡିଷ୍ଟର୍ବ କରେ ସିନ୍ ବେଳେ?
ନାଇଁ, she is very sweet.
nice, ହଁ, she is like God gifted child, you can say. ଏତେ କ୍ୟାରିଂ, ଏତେ ଲଭିଂ, ଏତେ ଏଡୋରେବଲ୍।
ସେ ଯାହା ଖାଉଥିବ ତା ଦେହରୁ ଏତିକି ଟିକେ ବି ହଉ, ସେ ଆମମାନଙ୍କ ପାଟିରେ ଦବ କି ତମେମାନେ ବି ଖାଅ, ମୁଁ ବି ଖାଇବି।
ତୁ ନିଜେ ଝାଳ ଏମିତି ବହି ଯାଉଥିବ, ଫ୍ୟାନ୍ ଧରିଥିବ, ତମେ ଟିକେ ଅନଇଜି ଫିଲ୍ ହେଲା ୟା ଫିର୍ ତମେ କିଛି ଭଲ ଲାଗିଲାନି ତମକୁ, ତୁରନ୍ତ ନିଅ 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 ନିଅ, ଦେଇଦେବ ଦେଇଦେବ ସାଙ୍ଗେ ସାଙ୍ଗେ। She is a darling.
Actually ସମସ୍ତେ କୁନି ତାରିଣୀକୁ ବହୁତ ବହୁତ ଭଲ ପାଆନ୍ତି। କୁନି ତାରିଣୀକୁ ୱାନ୍ ୱାର୍ଡରେ ଡିସ୍କ୍ରାଇବ୍ କଲେ?
God gifted, you can.
Multi talented.
Actually it's true. Okay, by the way, ବହୁତ ଗରମ ହେଉଛି, ଯେତିକି ଆପଣମାନେ କଥା ହେଲେ ମୋତେ ଲାଗୁଛି ଏବେ ଆଉ ଏମାନଙ୍କୁ ଏତେ ଗରମରେ ନ ସଢ଼େଇକି ଟିକେ ଗେମ୍ ଖେଳିକି ମନ ଖୁସି କରେଇବା। Are you ready, guys?
Yes.
Yeah, always.
Okay. Okay, ମୋ ଗେମ୍ର ସେଟଅପ୍ ରେଡି ଆଉ ଆପଣମାନଙ୍କ ପ୍ରିୟ ଖଳନାୟିକା ମାନେ ବି ରେଡି ଅଛନ୍ତି। ଖଳନାୟିକା ତ ପ୍ରିୟ ହେଇନଥିବେ, କିନ୍ତୁ ପ୍ରିୟ। ଓକେ, ଗେମ୍ର ରୁଲ୍ଟି ମୁଁ ବତେଇ ଦେଉଛି। କିଛିଟା ଗ୍ଲାସ୍ ଅଛି ଆଉ ତା ଦେହରେ ପାଣି ଅଛି, ଆଉ ଆପଣଙ୍କ ପ୍ରିୟ ଖଳନାୟିକା ମାନଙ୍କ ହାତରେ କିଛିଟା ବଲ୍ସ ଅଛି, 10ଟା ଆଟେମ୍ପ୍ଟରେ କିଏ କେତେଟା ବଲ୍ ପକେଇ ପାରୁଛି ଗ୍ଲାସରେ ଦେଖିବା। ଓକେ, ଆଉ ଟାଇମ୍ ୱେଷ୍ଟ କରିବାନି, ଯିବା। Okay, time starts now, but no time limit. ଆରେ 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 ଆରେ, ଭୁଲରେ ହଉ ବରଂ କିଛି ପଡ଼ିଯା ଭାଇ। ଭଲ ହଉଛି, ପଡୁ ପଡୁ ଖସିଗଲା। ଟେକ୍ନିକଟି ପାଇଯାଇଛନ୍ତି।
ଆଲୋ ଦିନରେ ରହୁଛୁ ବିଜି, ପାଉନାହିଁ ତୋତେ ଖୋଜି।
ଓକେ, ସୋ ପ୍ଲିଜ ସେଇଠି ଟିକେ ପଳେଇ ଆସନ୍ତୁ। Orange one.
ହାରିଯାଇଛି, ମୁଁ ସକ୍ସେସଫୁଲି ହାରିଯାଇଛି, କିନ୍ତୁ ଗିଫ୍ଟଟା ମୁଁ ନେବି।
ଓକେ, ଅରେଞ୍ଜ ଦିଟା ବଲ୍ ପକେଇଛନ୍ତି ଆଣ୍ଡ ମିସ୍ ତପସ୍ୟା ମ୍ୟାଡ଼ାମ।
ଶୁଣ, ମୁଁ ଦି ଜାଗାରେ ମୋର ଲକ୍ଷ୍ୟଟା ନଥାଏ, ଗୋଟେ ଜାଗାରେ ପକେଇବି।
ଗୋଟେ ଜାଗାରେ।
ଜାଗାରେ ଏମ୍ କରିବି ଆଉ ପକେଇବି।
Okay, fine.
ହାରିବା ଲୋକମାନେ ଏହା ହିଁ କୁହନ୍ତି, କିଛି ତ ଗୋଟେ ଯୋଡ଼ିକି କହିବେ ନା।
ଭାଇ, ଗିଫ୍ଟ ଦେଉ।
हार के जीतने वाले को ही बाजीगर कहते हैं।
ହଉ, ନେକ୍ସଟ।
ମୁଁ ଜିତିବି।
ହଉ, ଠିକ୍ ଅଛି, ନେକ୍ସଟ ପାଇଁ ଆମେ ପୁଣି ଆସିବୁ ଆଉ ଦେଖିବା ତପସ୍ୟା ମ୍ୟାଡ଼ାମଙ୍କର କୋପ।
ମତେ ଯଦି ଗିଫ୍ଟ ନଦେଲେ ମୁଁ ଖେଳିବିନି ପୂଜା ପରେ।
ଏବଂ ଓକେ, ସୋ ୱିନର।
ସିଆଡ଼େ ତୁ କହିଥିଲୁ, ଦେଖ, ତୁ ହାରିଯିବୁ ଯଦି ବି, ସରି, ତୁ ଯଦି
ମୋ ୱାର୍ଡସରେ ମୁଁ ରୁହେନି, ମୁଁ ଖଳନାୟିକା ନା।
ମୋ ସାଥିରେ ହିଁ ଧୋକାବାଜ କର।
ଯାହା ବି ଥିବ ଆମେ ସେୟାର କରିବୁ, because ମୁଁ ୟାକୁ ସପୋର୍ଟ କରିବା ପାଇଁ ଆସିଛି ଆଉ ଇଏ ମୋ ଫ୍ରେଣ୍ଡ, ତ ଯାହା ବି କିଛି I think ବଢ଼ିଆ ଜିନିଷ ଲାଗୁଛି କିଛି ଗୋଟେ ଥିବ।
ଭିତରେ ମହାସଙ୍ଗମ ଚାଲିଛି, ତ ଆପଣ ଜାଣିପାରୁଥିବେ ଜିନିଷଟା କେତେ ବଡ଼ ଆକାରରେ ହେଉଥିବ ଜିନିଷଟା। ସୋ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନ, ଏକ୍ସାଇଟିଂ ବହୁତ ସାରା ଜିନିଷ ଅଛି। ମୁଁ କହିଦେଲେ ତ ରିଭିଲ୍ ହେଇଯିବ ସେସବୁ ଜିନିଷ। I Hope କି ଆପଣମାନେ ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ଆଉ I M sure କି ଆପଣମାନେ ଏନ୍ଜୟ ତ ନିଶ୍ଚୟ କରିବେ। ଅବଶ୍ୟ ଆମକୁ ଟିକେ ଗାଳି କରିବେ, ଅଭ୍ୟାସ ହେଇଗଲାଣି, ନେଭର ମାଇଣ୍ଡ, ବଟ୍ ଷ୍ଟିଲ୍ ଯାଇକି ଦେଖିବେ। ଆପଣ ସ୍କ୍ରିନ୍ରେ ସିନା ତପସ୍ୟାକୁ ଦେଖୁଛନ୍ତି, ଯଦି ପ୍ରାଚୀକୁ ଦେଖିବାର ଅଛି, ଯଦି ଅନୁଷ୍କାକୁ ଦେଖିବାର ଅଛି, then you guys have to watch BTS.
Okay, ଦି ଜଣ ବହୁତ ବିଜି ଅଛନ୍ତି, ଅଲରେଡ଼ି ତାଙ୍କୁ ସିନ୍ ପାଇଁ ଡକା ହେଇଗଲାଣି। ଆଉ ସମୟ ନଷ୍ଟ କରିବାନି, ଆମେ ଯାହା ମସଲା ପାଇବା କଥା ପାଇଗଲୁଣି। ଏବେ ଯାଇକି ସେମାନେ ସିନ୍ କରିବେ।